सुंदरगढ़ जिले के राजगांगपुर स्थित टाटा पावर कंपनी में ठेका प्रणाली के तहत कार्यरत ठेकेदार मनमानी रवैया अपना रहे हैं। बिल कलेक्शन का काम करने वाले मजदूरों पर किया जा रहा है शोषण और बेईमानी। टाटा पावर में पिछले 3 वर्षों से बुद्धम बिल्डर्स के ठेके में कार्यरत मजदूरों को उस दौरान किसी प्रकार की असुविधा का सामना नहीं करना पड़ा था, लेकिन टेंडर समाप्त होने के बाद नई हेल्थ टेक कंपनी के आने से मजदूरों को कई कठिनाइयों का सामना करना पड़ रहा है। अगर बिल उपभोक्ताओं से वसूल नहीं हो पाता तो मजदूरों की सैलरी से पैसे काटने की धमकी दी जा रही है। इस अन्याय के विरोध में मजदूरों ने ऑफिस के सामने धरना प्रदर्शन किया है। उन्होंने चेतावनी दी है कि जब तक वेतन तय नहीं किया जाएगा और उनकी मांगे पूरी नहीं होंगी, तब तक वे काम पर नहीं लौटेंगे और ऑफिस के सामने ही धरने पर बैठे रहेंगे।
ଗୋଟେ ନୂଆ କମ୍ପାନୀ ଆସିଛି, ଚେଞ୍ଜ ହେଇଛି, ତ ସେମାନଙ୍କର ନୂଆ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଯେଉଁଟାରେ ଆମେ ରାଜି ନାହୁଁ କାମ କରିବାକୁ।
କ'ଣ ଟର୍ମସ୍ ଅଫ୍ କଣ୍ଡିସନ କ'ଣ ଅଛି?
ସାର୍, କିଛି କିଛି ପେନାଲ୍ଟି ଲଗେଇ ଦେଇଛନ୍ତି ତାଙ୍କର, ଯେମିତିକି ଆମେ କିଛି କନଜ୍ୟୁମର ଯଦି ପଇସା ନଦେଲେ କିଛି ଟାଇମ୍ ପାଇଁ, ଆମ ସାଲେରୀରୁ ସେଇଟା କଟିବ।
ସେଟା ଆଗରୁ ନଥିଲା?
ନଥିଲା ସାର୍।
ବର୍ତ୍ତମାନ ଆପଣ
ସାର୍, ଆମେ ପୁରୁଣା କମ୍ପାନୀ ଯେମିତି ଥିଲା ତାଙ୍କର ରୁଲ୍ ରେଗୁଲେସନ୍, ସେଇ ହିସାବରେ ଆମେ କାମ କରିବାକୁ ଯାଉଛୁ।
ମ୍ୟାନେଜମେଣ୍ଟ କ'ଣ କହିଲେ?
ମ୍ୟାନେଜମେଣ୍ଟ ସାର୍ ଆମ କଥାକୁ ମାନୁନାହାନ୍ତି।
ବର୍ତ୍ତମାନ ଷ୍ଟ୍ରାଇକ୍ ରଖିବେ ଆପଣ?
ହଁ ସାର୍।
ହଁ, ଏଇଟା କଣ୍ଟିନ୍ୟୁ ରହିବ।
ହଁ, କଣ୍ଟିନ୍ୟୁ ଲାଗୁଛି ଯେ ପର୍ଯ୍ୟନ୍ତ ଏହାର ଆମେ ଷ୍ଟ୍ରାଇକ୍।
ପୁରା ଆମର ନ ହେଇଛି ସେ ପର୍ଯ୍ୟନ୍ତ ଆମେ କରିବୁ।
ହଁ, କରିବୁନି କି କରିବାକୁ ଦେବୁନି।
मेरा नाम आनंद साहू है। हम राजगांगपुर कलुंगा 1 सेक्शन का कलेक्शन लड़का है और यहाँ आने का है कारण कि हम लोग का सैलरी काटा जा रहा है। नया एजेंसी आया, वो लोग बोलता है सैलरी काटेंगे।
पहले आपको कितना सैलरी मिलता था?
हम लोग को मिलता था, हम लोग का रसीद का ऊपर से कलेक्शन जितना कर पाएंगे, फिक्स नहीं था हम लोग का।
नहीं था, रसीद का ऊपर
जितना हम लोग घर से कलेक्शन उठा पाए उतना हम लोग को पेमेंट मिलता था। तो अभी ये लोग नियम कर रहा है कि अगर तुम लोग को कंज्यूमर से पैसा नहीं ला पाएगा तो तुम लोग का सैलरी से पैसा कटेगा।
पहले ये नियम था क्या?
नहीं, पहले ये नहीं था। तो हम लोग चाहते हैं कि वो पहले जो नियम था वही रहे। नहीं अगर रहना आप लोगों को पेनल्टी लगाना तो हम लोग का सैलरी फिक्स कर दो, 20 या 30 हज़ार जो भी फिक्स कर दो, काटना है तो काटो आप लोग, कोई दिक्कत नहीं है।
ମୁଁ ସତ୍ୟଶ୍ରୀ ପ୍ରିୟଦର୍ଶନ, ରିପ୍ରେଜେଣ୍ଟେଟିଭ୍ ଅଫ୍ ସ୍ୱସ୍ତିକ ଇଞ୍ଜିନିୟରିଂ। ତାଙ୍କର ଅସୁବିଧା ଏହା କି ସେ ଚାହୁଁଛନ୍ତି ତାଙ୍କୁ ଆଗରୁ ଯେମିତି କାମ ଚାଲିଥିଲା, ଯେମିତି ତାଙ୍କର ପେମେଣ୍ଟ ହେଉଥିଲା, ତ ସେଇ ପ୍ରକାର ତାଙ୍କର ପେମେଣ୍ଟ ଏବେ ବି ହଉ। ଆମେ ବି ସେଥିରେ ମନା କରୁନୁ, ତାଙ୍କର ସେଇ ପ୍ରକାର ପେମେଣ୍ଟ ହେବ। ତା ସାଙ୍ଗରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆଡ଼୍ ହେଇଛି, କିଛିଟା ପେନାଲ୍ଟି କ୍ଲଜ୍ ଆଡ଼୍ ହେଇଛି, କିଛିଟା ଇନସେଣ୍ଟିଭ୍ କ୍ଲଜ୍ ଆଡ଼୍ ହେଇଛି, ଯେଉଁଥିରେ କି ପେନାଲ୍ଟିରେ ଆଗରୁ ଏତେ ମ୍ୟାଣ୍ଡେଟୋରି କରାହେଇନଥିଲା, ଆଉ ଏଥରକ ଟିକେ ମ୍ୟାଣ୍ଡେଟୋରି କରାହେଇଛି। ଯଦି କାମ ଆଗରୁ ଯେମିତି ଚାଲିଥିଲା ସେଇ ହିସାବରେ କରିବେ ତାହେଲେ ପେନାଲ୍ଟି ଲାଗିବ। କାମ ସେମ୍ ଅଛି, ଖାଲି ଟିକେ ଟିକେ ଚେଞ୍ଜେସ୍ ଅଛି। ମୁଁ ଏକ୍ଜାମ୍ପଲ୍ ଦେଇପାରିବି, କିନ୍ତୁ ସେଇଟା ଏତେ ଡିଟେଲରେ କହିବାକୁ ଚାହୁଁନି। ତ ସେଇ ଟିକେ ଟିକେ ଚେଞ୍ଜେସ୍କୁ ନେଇକି ପିଲା କହୁଛନ୍ତି ଆମର ତାଙ୍କର ଗୋଟେ ଭୟ ସୃଷ୍ଟି ହେଇଯାଇଛି, ଡର ସୃଷ୍ଟି ହେଇଯାଇଛି କି ମୋର ଯଦି ଗୋଟେ କନଜ୍ୟୁମର ପିଛା ଏତେ ଟଙ୍କା ପେନାଲ୍ଟି ଲାଗିଯିବ, ମୁଁ ଏନେ ଏତେ କନଜ୍ୟୁମର ଦେଖୁଛି ତ ଇଏ ହେଇଯିବ, ସେ ଡର ପଶିଯାଇଛି। ଆମେ ତାଙ୍କୁ
କଣ ଚେଞ୍ଜ କରୁଛନ୍ତି ଯେ ଡର ହେଇଯାଇଛି?
ଚେଞ୍ଜ କ'ଣ ହେଇଛି, ଯୋଉଟା ଆମର ଆଗରୁ ଥିଲା ଡିସକନେକ୍ସନ ନୋଟିସ୍ ଉପରେ ହଉ ପେନାଲ୍ଟି ମାନେ ଲାଗୁ କରାଯାଇଛି ଏବେ, ତ ସେଇ କ୍ଲଜ୍ରେ ମାନେ ପେନାଲ୍ଟି ତାଙ୍କର ଲାଗିବ କୋଉଠି, ଯୋଉଠି ଗୋଟେ କନଜ୍ୟୁମର ଯଦି 3 ମାସ ଆମର ପଇସା ଦେଇନାହିଁ ଆଉ ତାଙ୍କୁ disconnection notice along with GPS photo serve ହେଇନାହିଁ। ଯଦି ତାଙ୍କୁ ଡିସକନେକ୍ସନ ନୋଟିସ୍ ଦିଆଯାଉଛି ୱିଥ୍ GPS photo, ସେଇ ଡାଟା ଯଦି ଆମକୁ ମିଳୁଛି ତାହେଲେ ଆମେ ସେଥିରେ ପେନାଲ୍ଟି ଲଗେଇବୁ ନାହିଁ। ଆଉ ଯଦି ସେମାନେ ଡିସକନେକ୍ସନ ନୋଟିସ୍ ଦେଉନାହାନ୍ତି ଆଉ GPS photo ନେଉନାହାନ୍ତି ତାହେଲେ ତାଙ୍କର ପେନାଲ୍ଟି ଲାଗିବ।
ପେନାଲ୍ଟି କାହାକୁ ଲଗାଉଛନ୍ତି?
ପେନାଲ୍ଟିଟା ଲାଗିବ ନାହିଁ, ବିଲ୍ କଲେକ୍ଟର ଉପରେ ଲାଗିବ।
ବିଲ୍ କଲେକ୍ଟର କହୁଛନ୍ତି କି ଆମକୁ ଫିକ୍ସ ସାଲାରୀ କରିବା ପାଇଁ।
ଫିକ୍ସ ସାଲାରୀ କରିବା ପାଇଁ। ଫିକ୍ସ ସାଲାରୀ ଆମକୁ ଫାଷ୍ଟ ଅଫ୍ ଅଲ୍ ଗଭର୍ଣ୍ଣମେଣ୍ଟ ଆମକୁ ଫିକ୍ସ କିଛି କରିକି ଦେଉନି। ତାଙ୍କର ରେଟ୍ ଅଫ୍ ୱେଜେସ୍ ତାଙ୍କର ସର୍କୁଲାର ହିସାବରେ ଚେଞ୍ଜ ହେଉଛି।
ପରସେଣ୍ଟେଜ ତାଙ୍କର କେତେ ଅଛି?
ପରସେଣ୍ଟେଜ ସେମିତି ନାହିଁ। ଗଭର୍ଣ୍ଣମେଣ୍ଟ ୱେଜେସ୍ ଅବିକା ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ, ହାଇଲି ସ୍କିଲ୍ଡରେ ଯେଉଁ ସ୍ଲାବ୍ରେ ଅଛି ଆମେ ସେଇ ସ୍ଲାବ୍ରେ ତାଙ୍କୁ ପେମେଣ୍ଟ କରୁଛୁ ଆଉ କହୁଛୁ ବି ସେଇ ସ୍ଲାବ୍ରେ କରିବା ପାଇଁ। କିନ୍ତୁ ପିଲାମାନେ କହୁଛନ୍ତି କି ଆମର ଫିକ୍ସ କରିଦିଅନ୍ତୁ, 14,000 କରିଦିଅନ୍ତୁ, 15,000 କରିଦିଅନ୍ତୁ।
ଆମର ଫିକ୍ସ ହେଇଯିବ। ଫିକ୍ସ ତ ସେମିତି କରିହେବନି। ଆଙ୍କର ପରଫର୍ମାନ୍ସ ବେସ୍କୁ ନେଇକି, MR କାଉଣ୍ଟକୁ ନେଇକି ତାଙ୍କର ଆଟେଣ୍ଡାନ୍ସ ରେଡ଼ି କରାଯାଏ ଆଉ ସେଇ ହିସାବରେ ସାଲାରୀ ବି ରେଡ଼ି ହୁଏ, ସେଇ ହିସାବରେ ତାଙ୍କର ଷ୍ଟାଟୁଟୋରୀ କମ୍ପ୍ଲାଏନ୍ସ ବି କରାଯାଏ। କିନ୍ତୁ ପିଲା ସେଇଟା ବୁଝୁନାହାନ୍ତି। ପିଲା କହୁଛନ୍ତି ଆମର ଫିକ୍ସ କରିଦିଅନ୍ତୁ, ଇନସେଣ୍ଟିଭ ବଢ଼େଇ ଦିଅନ୍ତୁ, ପେନାଲ୍ଟି କାଟି ଦିଅନ୍ତୁ, ଆମର ପରଫର୍ମାନ୍ସ ଆହୁରି ଭଲ ଦେବୁ। ଏଇଟା ସବୁ କରାହେଇଛି।
କ'ଣ କରିବେ ସେ ଏବେ? କ'ଣ ପାଇଁ ମାନେ ଅସୁବିଧା ହେଇଯାଏ, ତାର କ'ଣ ପଦକ୍ଷେପ ନେବେ?
ପଦକ୍ଷେପ କ'ଣ ନେବା ସେଇଟା ଆମେ ମ୍ୟାନେଜମେଣ୍ଟରେ କଥାବାର୍ତ୍ତା ହେଇକି, ପ୍ରିନ୍ସିପାଲ ଏମ୍ପ୍ଲୟର ସାଙ୍ଗରେ କଥା ହେଇକି, ଆମର ସ୍ୱସ୍ତିକ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇକି, ଟାଟା ପାୱାର ସାଙ୍ଗରେ କଥା ହେଇକି କିଛିଟା ଫାଇନାଲ ହେବ। ଏଠି ରାଜଗାଙ୍ଗପୁର ପିଲାମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇକି, ବିଲ୍ କଲେକ୍ଟର ସାଙ୍ଗରେ କଥା ହେଇକି ଯେଉଁଟା ମ୍ୟୁଚୁଆଲି ଫାଇନାଲ ହେବ, ସେଇ ଆଶାରେ ଅଛି।
ଠିକ, ଧନ୍ୟବାଦ।